କଟକ ଶ୍ରୀରାମଚନ୍ଦ୍ର ଭବନ ଠାରେ ଆଗାମୀ ଅଗଷ୍ଟ ମାସ 23 ତାରିଖ ବୁଧବାର ଦିନ ଗୋସ୍ୱାମୀ ସନ୍ଥ ତୁଳସୀ ଦାସଜୀଙ୍କର ଜୟନ୍ତୀ ପଡ଼ୁଛି। ଏହି ଅବସରରେ ଆଗାମୀ ଅଗଷ୍ଟ 21 ତାରିଖ ଠାରୁ ଅଗଷ୍ଟ 29 ତାରିଖ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଶ୍ରୀରାମଚନ୍ଦ୍ର ଭବନଠାରେ ଷଟ୍ତ୍ରିଂଶତମ ରାଜ୍ୟସ୍ତରୀୟ ସନ୍ଥ ତୁଳସୀ ଦାସଜୀ ଜୟନ୍ତୀ ଉତ୍ସବ ପାଳନ ହେଉଛି। ରାଜ୍ୟସ୍ତରୀୟ ତୁଳସୀ ସାହିତ୍ୟ ଆଲୋଚନା ଚକ୍ର, ତୁଳସୀ ସାହିତ୍ୟ ସଂସଦର ରାଜ୍ୟ ସମ୍ମିଳନୀ, ଶ୍ରୀରାମଚରିତ ମାନସ ନବାନ୍ନ ପରାୟଣ ଓ ପ୍ରବଚନ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ତଥା ଭାରତବର୍ଷର ବିଶିଷ୍ଟ ବିଦ୍ୱାନ, ଗବେଷକ, ପଣ୍ଡିତ ଓ ବକ୍ତାମାନେ ଯୋଗ ଦେଉଛନ୍ତି। ଅନୁଷ୍ଠାନର ସଭାପତି ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଛନ୍ତି। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।
ଜୟ ଶ୍ରୀରାମ। ତୁଳସୀ ସାହିତ୍ୟ ସଂସଦର ମୁଁ ହେଉଛି ସାଧାରଣ ସମ୍ପାଦକ। ମୋ ନାଁ ହେଉଛି ମାନସ ଦାସ ରାମାୟଣ।
କ'ଣ କହିବେ, ଆଜି ଏ ଯେଉଁ ଚାଲିଛି ଆପଣଙ୍କର ରାମାୟଣ ଚର୍ଚ୍ଚା?
ଭାରତବର୍ଷର ଅଦ୍ୱିତୀୟ ବିଦ୍ୱାନ ଶ୍ରୀ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଙ୍କର ଅନେକ ରଚନା ଅଛି। ଭକ୍ତିମୂଳକ ରଚନା ହେଉଛି ତାଙ୍କର ଶ୍ରୀ ରାମଚରିତ ମାନସ ସହିତ ଆହୁରି ହେଉଛି 16ଟି ଗ୍ରନ୍ଥ। ସେଇଭଳି ମହାତ୍ମା ଆଜକୁ ପ୍ରାୟ 550 ବର୍ଷ ତଳେ ଜନ୍ମଗ୍ରହଣ କରିଥିଲେ, ବଡ଼ ଉଚ୍ଚକୋଟୀର ସନ୍ଥ। ଆମେ ତାଙ୍କର ଜୟନ୍ତୀ ଉତ୍ସବ ନବଦିନ ଧରି ଏହି ରାମଚନ୍ଦ୍ର ଭବନରେ ଦୀର୍ଘ 36 ବର୍ଷ ହେଲା ପାଳନ କରି ଆସୁଛୁ। ଚଳିତ ବର୍ଷ ହେଉଛି 36ତମ କାର୍ଯ୍ୟକ୍ରମ।
ବର୍ତ୍ତମାନ ଯେଉଁଠି ସଂସ୍କୃତିକୁ ମାନେ ଅଣଦେଖା କରାଯାଉଛି, ବର୍ତ୍ତମାନ ପାଇଁ ଆପଣ ତାର ଚଲାଇଛନ୍ତି, ସେ ପରିପ୍ରେକ୍ଷୀରେ କ'ଣ କହିବେ?
କୌଣସି ସଂସ୍କୃତିକୁ ଅଣଦେଖା କରାଯାଉ ନାହିଁ। ମୋ କହିବାରେ କିଛି ଲୋକ ବାହ୍ୟ ସଂସ୍କୃତିକୁ ଆପଣେଇ ନେଉଛନ୍ତି, ତଥାପି ସଂସ୍କୃତି ଜୀବିତ ରହିଛି, ଜୀବିତ ରହିବ ମଧ୍ୟ।